ତ ଯେମିତିକି ଆପଣମାନେ ଥମ୍ବନେଲ୍ରେ ଦେଖିଲେ କି ତିନିଟା ଜବରଦସ୍ତ ଆପ୍ଲିକେସନ୍ ମୋବାଇଲ ପାଇଁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଜବରଦସ୍ତ ତିନିଟା ଆପ୍ଲିକେସନ୍ ବିଷୟରେ କହିବି। ତ ଯେଉଁ ଆପ୍ଲିକେସନ୍କୁ ଆପଣ ୟୁଜ୍ କଲେ, ତ ମୁଁ ମଧ୍ୟ ୟୁଜ୍ କରି ଆସୁଛି, ତ ଆପଣମାନଙ୍କୁ ମଧ୍ୟ ସେଥିପାଇଁ ଜଣାଇବା ପାଇଁ ଚାହୁଁଛି। ତ ଏଇ ତିନିଟା ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏତେ ହେଲ୍ପଫୁଲ୍ ରହିବ, ତ ଫ୍ରେଣ୍ଡସ୍, ଆପଣ କେବେ ବି ଭାବିନଥିବେ। ତ ଫ୍ରେଣ୍ଡସ୍, ତିନିଟା ଆପ୍ଲିକେସନ୍କୁ ଆପଣ ୟୁଜ୍ କଲା ପରେ ତ ଆପଣଙ୍କର ମୋବାଇଲର ଟିକେ ଲୁକ୍ ଚେଞ୍ଜ ହେଇଯିବ, ଯାହାଫଳରେ ଆପଣ ଟିକେ ଆଡ଼ଭାନ୍ସରେ ରହିପାରିବେ। ତ ଫ୍ରେଣ୍ଡସ୍, ଏଇ ତିନିଟା ଆପ୍ଲିକେସନ୍ ଆପଣ କେଉଁ ଡାଉନଲୋଡ଼ କରିବେ, ତ ଫ୍ରେଣ୍ଡସ୍, ସେଥିରେ ମୁଁ ଆପଣଙ୍କୁ କହିଦେବି। ତ ଭିଡ଼ିଓ ଦେଖିବା ସହିତ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଦେଖନ୍ତୁ ସେଇ ନାଲି ବଟନକୁ କ୍ଲିକ୍ କରି ତଳେ ଥିବାର ଯେଉଁ ଅଛି ତାକୁ ଟିପି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ସେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇବା ମାନେ ହେଉଛି ଯେଉଁ ଡେଲି ମୁଁ ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରୁଛି, ତାହା ସର୍ବପ୍ରଥମେ ଆପଣ ପାଇପାରିବେ। ତ ତିନିଟା ଆପ୍ଲିକେସନ୍ର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିଦେବି ଏ ତିନିଟା ଆପ୍ଲିକେସନ୍ କ'ଣ ଆଉ ଆପଣ ତାକୁ କିପରି ୟୁଜ୍ କରିବେ ଆଉ କେଉଁଭଳି ଆପଣ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଆଉ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Suddenly piece yourself back together now. What's your vision?
ତ ପ୍ରଥମେ ଯେଉଁ ଆପଣମାନଙ୍କୁ ଆପ୍ଲିକେସନଟା କହିବି, ତ ପ୍ରାୟତଃ ଏଇଟା ସମସ୍ତେ ଡେଲି ଲାଇଫ୍ରେ ଡେଲି ମୁହୂର୍ତ୍ତରେ ୟୁଜ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ କହିବେ କ'ଣ ଡେଲି ମୁହୂର୍ତ୍ତରେ ଆପଣ ସେଇଟା ଆପ୍ଲିକେସନଟାକୁ ୟୁଜ୍ କରୁଛନ୍ତି? ତ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ଆପଣଙ୍କୁ ଆପ୍ଲିକେସନଟା ନାଁ କହୁଛି, ତାହା ହେଉଛି ଗୋଟେ କାଲକୁଲେଟର। ତ ଫ୍ରେଣ୍ଡସ୍, ସେଇଠି ଆପଣ ଦେଖିପାରୁଥିବେ ଗୋଟେ କାଲକୁଲେଟର। ତ ଫ୍ରେଣ୍ଡସ୍, ଆପଣମାନେ ତ କହିବେ ମୋ ମୋବାଇଲରେ କାଲକୁଲେଟର ଆଇଛି, ତ ମୋର କାଲକୁଲେଟର ଡାଉନଲୋଡ଼ କରିବି କ'ଣ ପାଇଁ? ତ ଫ୍ରେଣ୍ଡସ୍, ଏ କାଲକୁଲେଟର ଟିକେ କିଛି ଭିନ୍ନ ପ୍ରକାର, ମାନେ ବହୁତ ଅଲଗା ପ୍ରକାର। ତ ଫ୍ରେଣ୍ଡସ୍, କାଲକୁଲେଟରକୁ ଯେବେ ଆପଣ ଓପନ୍ କରୁଛନ୍ତି, ତ ଦେଖିପାରୁଥିବେ ମାଇକ୍ରୋସଫ୍ଟ କାଲକୁଲେଟର। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁରା ସିମ୍ପଲ୍ ଏଇଭଳି ଗୋଟେ ଡାଏରୀ ଭଳିଆ ଆସିଯିବ ବୋଇଲେ ଆପଣ ଖାତା ଭଳି ମାନେ ଆସିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ତ କାଲକୁଲେଟର କାମ ହେଉଛି ଆପଣ କୌଣସି ବଟନ୍ ପାଇବେ ନାହିଁ ଟିପିବା ପାଇଁ, ତ ଆପଣଙ୍କ ହାତରେ ଯେଉଁ ଲେଖନ୍ତି ଡଟ୍ ପେନ୍ରେ ଆଉ କାଗଜରେ ଛୋଟବେଳେ, ତ ସେଇଭଳି ଆପଣ ଲେଖିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ 3 + 3 ଲେଖିଦେଉଛି। ଦେଖିପାରୁଥିବେ ସେ 3 3 + 6 ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏତେ ବଢ଼ିଆ କାଲକୁଲେଟର, ତ ଆପଣଙ୍କ ନିଜ ମୋବାଇଲରେ ଯେଉଁ କାଲକୁଲେଟର ତାକୁ ଭୁଲିଯିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଛୋଟ ପିଲା ଅଛନ୍ତି, ତ ଛୋଟ ପିଲାକୁ ଦିଅନ୍ତୁ, ତ ଦେଖିବେ ସେ ବହୁତ ମାନେ ଖୁସି ହେବ। ତ ଫ୍ରେଣ୍ଡସ୍, ଆପଣ ଏଇ ଆପ୍ଲିକେସନଟିକୁ ଡାଉନଲୋଡ଼ କରିବା ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସ ଦେଇଛି, ଆପଣ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯାହା ବି କମାଣ୍ଡ ଦେବେ, ଯାହା ବି କମାଣ୍ଡ ମାନେ ଯାହା ବି ଆପଣ ତାକୁ କ୍ୱେଶ୍ଚନ୍ କରିବେ, ସେ ଅଟୋମେଟିକ୍ ସେ ଆନ୍ସର୍ ଦେଇଦେବ। ତ ଫ୍ରେଣ୍ଡସ୍, ଆଉ କିଛି ମଧ୍ୟ ଦେଖାଇ ଦେଉଛି। 3 ଇଣ୍ଟୁ 3, ତ ଦେଖିପାରୁଥିବେ 3 ଇଣ୍ଟୁ 3 କରିଦେଇଛି, ତ ଦେଖିପାରୁଥିବେ 9। ତ ଦେଖିପାରୁଥିବେ 3 ଇଣ୍ଟୁ 3 9 ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ଯାହା ବି ତାକୁ କମାଣ୍ଡ ଦେବେ, ଯେତେ ମାନେ ବଡ଼ କ୍ୱେଶ୍ଚନ୍ ଦିଅନ୍ତୁ, ତ ଆପଣ ଦେଖିପାରୁଥିବେ 3ର ରୁଟ୍ ଓଭର ଯଦି ଆପଣ ତାକୁ ଦେବେ, ତ ଦେଖିପାରୁଥିବେ 3ର ରୁଟ୍ ଓଭର ତ ଆସିଗଲା 1.73. ଏଇଭଳିଆ ଦେଖିପାରୁଥିବେ ସବୁ ବହୁତ ସାରା ଅଛି। ତ ଏମିତି ନୁହେଁ ଯେ ଖାଲି ଆପଣଙ୍କୁ ସହଜ ସହଜ ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଯାହା ବି ଆପଣ ଯେଉଁଭଳି ବି ଆପଣ ଯେଉଁ କାଲକୁଲେଟର କରନ୍ତି, ତାହା ମଧ୍ୟ ଏହା ଭିତରେ କରିପାରିବେ, କିନ୍ତୁ ଆପଣଙ୍କୁ ଏଠି ବଟନ୍ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ନିଶ୍ଚୟ ୟାକୁ ଟ୍ରାଏ କରି ଦେଖିବେ। ତ ଫ୍ରେଣ୍ଡସ୍, ସେକେଣ୍ଡରେ ଯେଉଁ ଆପଣ ଆପ୍ଲିକେସନଟି ଆସୁଛି, ତ ପ୍ରାୟତଃ ଆପଣମାନେ ଜାଣିଥିବେ ଆମ ଇଣ୍ଡିଆରେ ବେଶୀ ମୋବାଇଲ ୟୁଜ୍ ହେଇଥାଏ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋବାଇଲ ୟୁଜ୍ କରୁଛନ୍ତି, ତ ମାନେ ସେମାନଙ୍କୁ ଗୋଟେ ପରିଶାନ ଆସିଥାଏ। ତ କିନ୍ତୁ ଏବେ ଯେଉଁ ମୋବାଇଲ ଆସୁଛି, ତ ଟିକେ ଲମ୍ବା ହେଇଯାଇ ମାନେ ବହୁତ ବଡ଼ ହେଇଯାଇଛି, ଯାହାକି ଦୁଇ ହାତର ନ ଧରି ହେଲେ ଆପଣ ମୋବାଇଲ ଚଲେଇ ପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ କମେଣ୍ଟ କରି କହିବେ, ତ ଆପଣଙ୍କ ମୋବାଇଲ କେତେ ହାତରେ ଚଲେଇ ଧରିକି ଚଲାଉଛନ୍ତି, ମାନେ ଗୋଟେ ହ୍ୟାଣ୍ଡରେ ଚଲାନ୍ତି ନା ଦୁଇଟା ହ୍ୟାଣ୍ଡ ୟୁଜ୍ କରି ଚଲାନ୍ତି? ତ ଫ୍ରେଣ୍ଡସ୍, ଆପ୍ଲିକେସନର କାମ କିଛି ସେଇଭଳି। ଯଦି ଆପଣଙ୍କୁ ମାନେ ଗୋଟେ ହ୍ୟାଣ୍ଡରେ ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଆପ୍ଲିକେସନଟିକୁ ଆପଣଙ୍କୁ ବହୁତ ୟୂଜଫୁଲ୍ କରାଇବ। ତ ଫ୍ରେଣ୍ଡସ୍, ଆପ୍ଲିକେସନର ନାଁ ହେଉଛି, ତ ଏଇଠି ଦେଖିପାରୁଥିବେ ଏଇଟା ଗୋଟେ ରିଚେବଲ୍ ଗୋଟେ ଜାଣିପାରୁଥିବେ ରିଚେବଲ୍। ତ ଆପଣ ଜାଣିଥିବେ ଯେଉଁ କମ୍ପ୍ୟୁଟର ସ୍କ୍ରିନ୍ରେ ଗୋଟେ ମାଉସ୍ ଭଳି ଆସେ। ତ ଯେବେ ବି ଆପ୍ଲିକେସନଟାକୁ ଆପଣ ଓପନ୍ କରିବେ, ତ ଦେଖିପାରୁଥିବେ ଆକ୍ସେସିବିଲିଟିରେ ଏହାକୁ ମାନେ ଇଏ ଦେଇଦେବାର ଅଛି। ତ ଦେଖିପାରୁଥିବେ ଆକ୍ସେସିବିଲିଟିରେ ଦେଇଦେଉଛି। ତ ମୁଁ ୟାକୁ ଆସି ତ ଯେତେବେଳେ ଆପଣ ଆକ୍ସେସିବିଲିଟିରେ ଏହାକୁ ମାନେ ଦେଇଦେବେ, ପରମିସନ୍ ଦେଇଦେବେ, ତାପରେ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ସେକେଣ୍ଡରେ ଗୋଟେ ଅପସନ୍ ଅଛି ସ୍ୱାଇପ୍ ଏଡ୍। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସ୍ୱାଇପ୍ ଏଡ୍ ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କ ମୋବାଇଲ ସ୍କ୍ରିନ୍ ସାଇଡ଼୍ରେ ତ ଭିଜିବଲ୍ ଦୁଇଟା ବାଡ଼ି ଭଳି ରହିଛି। ଦେଖିପାରୁଥିବେ ଏଇଠି ନାଲିଆ ବାଡ଼ି ଭଳି ରହିଛି। ତ ଏଇ ବାଡ଼ିଟା ଆମର କାମ ଦେବ। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଭିଜିବଲ୍ ବାଡ଼ି ଯେତେବେଳେ ରହିଛି, ତ ଆପଣ ଯେକୌଣସି ଯଦି କାମ କରୁଛନ୍ତି, ତ ଆପଣଙ୍କ ଗୋଟେ ହ୍ୟାଣ୍ଡରେ କାମ କରିବେ। ତ ଫ୍ରେଣ୍ଡସ୍, ଆପଣ କହିବେ କ'ଣ ଗୋଟେ ହ୍ୟାଣ୍ଡରେ କାମ କରିପାରିବେ ୟା ଦ୍ୱାରା? ତ ଫ୍ରେଣ୍ଡସ୍, ସେଇ ଯେଉଁ ସାଇଡ଼୍ରେ ଆପଣ ୟାକୁ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ମୁଁ ସ୍ଲାଇଡ଼୍ରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ତ ଦେଖିପାରୁଥିବେ ଗୋଟେ ମାଉସ୍ ଭଳି ଗୋଟେ ଆସିଯାଇଛି ଆଉ ଉପରେ ଗୋଟେ ଦେଖିପାରୁଥିବେ ଗୋଟେ ଦୁଇଟା ବିନ୍ଦୁ ଭଳି ଆସିଯାଇଛି। ତ ଆପଣମାନେ ମଧ୍ୟ ଦେଖିପାରୁଥିବେ ଦୁଇଟା ଘୁରୁଛି। ତ ଦୁଇଟା ଘୁରୁଛି ଯେଉଁ, ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ। ତ ଦେଖିପାରୁଥିବେ ଆପଣ ଏଇଠି ସ୍କ୍ରିନ୍ ଉପରେ ଭିଜିବଲ୍ ବାଡ଼ି ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ ମୋର ପୁଣି ଆସିଗଲା। ତ ଫ୍ରେଣ୍ଡସ୍, ଧରାଯାଉ ଆପଣ ମାନେ ଗୋଟେ ହ୍ୟାଣ୍ଡରେ ଚଲାଇବା ପାଇଁ ଚାହୁଁଛନ୍ତି, ତ ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୋଟେ ଯେଉଁ ତଳେ ମାଉସ୍ ଭଳିଆ ଅଛି, ତ ସେଇଟା ଆପଣଙ୍କର ମାଉସ୍ ଭଳି ରହିବ ଆଉ ଉପରେ ଏଇଟା ଆପଣଙ୍କ ହ୍ୟାଣ୍ଡ ବୋଲି ମଧ୍ୟ ଆପଣ କହିପାରିବେ, କିମ୍ବା ମାଉସ୍ର ଯେଉଁ ଏରୋ ଲାଇନ୍ ଭଳି ଗୋଟେ ଯେଉଁ ଥାଏ, ସେଇଟା ଆସିବିଲିଟି ତାକୁ ମଧ୍ୟ ଆପଣ କହିପାରିବେ। ତ ସପୋଜ୍ ଧରାଯାଉ ଆପଣ ଫେସବୁକ୍ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ ମୁଁ ଫେସବୁକ୍ ଉପରେ ନେଇ ଉପରଟା ରଖିଦେଲି। ରଖିସାରିଲା ପରେ ତ ଏଇ ଯେଉଁ ଧଳା ବିନ୍ଦୁ।
ଅଛି, ୟାକୁ ଆପଣ ଥରେ କ୍ଲିକ୍ କରିଦେବାର ଅଛି। ତ କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ, ଏଇଠି ମୋର ଫେସବୁକ୍ ଓପନ୍ ହେଇଗଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଟା ବହୁତ ୟୂଜଫୁଲ୍ କରାଇବ। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ କମେଣ୍ଟ କରି କହିବେ ଯେ ଏଇଟା ଆପଣଙ୍କୁ କେତେ ୟୂଜଫୁଲ୍ କରାଉଛି କି ନାହିଁ। ତ ସେଇ ସାଇଡ଼୍ରେ ବାଡ଼ି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଆପଣ ଯାହା ବି ଓପନ୍ କରିବେ, ତ ଦେଖିପାରୁଥିବେ, ତା ଉପରେ ନେଇଯାଆନ୍ତୁ। ତାପରେ ନେଇସାରିଲା ପରେ ତ ଧରାଯାଉ ମୁଁ ଏଇଠି ଆଉ ଗୋଟେ କିଛି ଓପନ୍ କରିଛି, ତ ହ୍ୱାଟ୍ସଅପ୍ ଓପନ୍ କଲି। ତ ତାପରେ ଆପଣଙ୍କୁ ଆଉ ଥରେ କ୍ଲିକ୍ କରିବାର ଅଛି। ତ ଦେଖିପାରୁଥିବେ, ଏଇଠି ହ୍ୱାଟ୍ସଅପ୍ ପ୍ୟାଟର୍ନ ମାଗିଲା। ତ ଆପଣ ଏଇଠି ପିନ୍ ମଧ୍ୟ ଆପଣ ପ୍ୟାଟର୍ନ ଫ୍ୟାଟର୍ନ ଯାହା ପକାଇଥିବେ ଦେଇପାରିବେ। ତ ଦେଖିପାରୁଥିବେ, ଏଇଠି ସବୁ କିଛି ଆସିଗଲା। ତ ୟେସ୍, ଏଇଟା ନିଶ୍ଚୟ ଆପଣ ଟ୍ରାଏ କରି ଦେଖିବେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପ୍ଲିକେସନ୍ ଯଦି ଆପଣ ଗୋଟେ ହ୍ୟାଣ୍ଡରେ ମୋବାଇଲ ଚଲାଇବା ପାଇଁ ଆପଣଙ୍କୁ ଅସୁବିଧା ହେଉଛି। ତ ଫ୍ରେଣ୍ଡସ୍, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଅଛି, ତ ଆପଣ ଯାଇ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଯିବା ଆମର ଥାର୍ଡ଼ ନମ୍ବର ଆପ୍ଲିକେସନ୍କୁ। ତ 3 ନମ୍ବର ଯେଉଁ ଆପ୍ଲିକେସନ୍ଟି ଅଛି, ତ ଆପଣମାନଙ୍କୁ ମଧ୍ୟ ବହୁତ ହେଇଛି, ଏଇଟା ମଧ୍ୟ ବହୁତ ଆପଣଙ୍କୁ ହେଲ୍ପଫୁଲ୍ କରିବ। ହେଲ୍ପଫୁଲ୍ ନୁହେଁ, ଆପଣ ମୋବାଇଲକୁ ପୁରା ଲୁକ୍କୁ ଚେଞ୍ଜ କରିଦେବ। ତ ଫ୍ରେଣ୍ଡସ୍, ଆପଣ ମୋବାଇଲ ଯଦି ଆପଣ ୟୁଜ୍ କରୁଛନ୍ତି, ତ ଆପଣଙ୍କ ମୋବାଇଲରେ ନିଶ୍ଚୟ ଇନକମିଂ କଲ୍ ଆସିଥିବ କିମ୍ବା ଆପଣ କାହା କତି ମଧ୍ୟ କଲ୍ କରିପାରୁଥିବେ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ର ନାଁ ହେଉଛି କଲର୍ ଫୋନ୍। ତ ଫ୍ରେଣ୍ଡସ୍, ଆପଣ କହିବେ କଲର୍ ଫୋନ୍ର କାମ କ'ଣ? ତ ଫ୍ରେଣ୍ଡସ୍, କାମ ହେଉଛି ବହୁତ ବଢ଼ିଆ। ତ ଆପଣଙ୍କ ଯେଉଁ ଫୋନ୍ରେ ନର୍ମାଲ୍ ଯେଉଁ ଆପଣଙ୍କ କତିକି କଲ୍ ଆସିଥାଏ, ତାର ଗୋଟେ କିଛି ଗୋଟେ ରହିଥାଏ। ତ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଏହାର ପରମିସନ୍ ଦେଇଦେବାର ଅଛି। ତ ଦେଖିପାରୁଥିବେ, ମୁଁ ଏଇଠି ପରମିସନ୍ ୟାକୁ ଦେଇଦେଲି। ତ ପରମିସନ୍ ଦେଇସାରିଲା ପରେ ତ ଦେଖିପାରୁଥିବେ, ଏଇଠି ସବୁ ଆପଣ ତାକୁ ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ଦେଇସାରିଲା ପରେ ତ ଆପଣଙ୍କ ସାମ୍ନାରେ ସବୁକିଛି ଏଭଳି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କ ଯେଉଁ କଲ୍ ସ୍କ୍ରିନ୍, ତ ଆପଣଙ୍କ ସିମ୍ପଲ୍ କଲ୍ ସ୍କ୍ରିନ୍ ରହିଥାଏ। ତ ଏହାକୁ ଆପଣଙ୍କୁ ଦେଖିପାରୁଥିବେ, ଏଇଠି ଯଦି ଆପଣ ଏଇଭଳିଆ ଏହାକୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତ ଦେଖିପାରୁଥିବେ, ଏଇଠି ଆପ୍ଲାଏ ଯେତେବେଳେ କରୁଛନ୍ତି, ତ ଆପଣଙ୍କ ପାଖକୁ ଯେତେବେଳେ ଫୋନ୍ ଆସିବ, ତ ଫ୍ରେଣ୍ଡସ୍, ଫୋନ୍ ଆସିଲା ପରେ ତ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ରହିବ। ତ ଆପଣ କିପରି କଲ୍ ଉଠାଇବେ, ତ ଆପଣ ଏଇଠି ଅନ୍ଦାଜା କରିପାରୁଥିବେ, ମାନେ ଆପଣ ଏଇଠି ଭାବିପାରୁଥିବେ, ଦେଖିପାରୁଥିବେ କେଉଁଭଳି କଲ୍ ଆସିଲେ ଆପଣଙ୍କ ଇଏକୁ ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ବି ଫ୍ରି ମିଳିବ ନାହିଁ। ତ ଆପଣଙ୍କୁ ତ କିନ୍ତୁ ଆପଣ ଫ୍ରି ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ କିଛି ବି ଫ୍ରି ମିଳିବ ନାହିଁ। ତ ଆପଣଙ୍କୁ କ'ଣ କରିବାର ଅଛି? ତ ଆପଣ କହିବେ ପଇସା ଦେବାକୁ ପଡ଼ିବ। ପଇସା ଦେବାକୁ ମଧ୍ୟ ପଡ଼ିବ ନାହିଁ। ତ ଧରାଯାଉ ଆପଣ ଗୋଟେ ରଖିବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଡାଉନଲୋଡ଼ କରିବାର ଅଛି, ବାସ୍, ଆଉ କିଛି ନାହିଁ, ଡାଉନଲୋଡ଼ କରିବାର ଅଛି। ତ ଦେଖିପାରୁଥିବେ, ମୋର ଇଣ୍ଟରନେଟ୍ ଅଫ୍ ଅଛି। ତ ଅଫ୍ ଆସିଲା ପରେ ଦେଖିପାରୁଥିବେ, ମୁଁ ଏଇଟା ଯେତେବେଳେ ୟା କତି ଆସିଲି, ତ ଦେଖିପାରୁଥିବେ, ଇଣ୍ଟରନେଟ୍ କାଳେ ଅନ୍ କରିଦେଲି। ତ ଦେଖିପାରୁଥିବେ, ବହୁତ ସାରା ବହୁତ ସାରା ଆସିଲା। ତ ଫ୍ରେଣ୍ଡସ୍, ମୋର ତ ଦେଖିପାରୁଥିବେ, ବିଲେଇ ମଧ୍ୟ ନାଚିବ ଯଦି ଆପଣଙ୍କ ପାଖକୁ କଲ୍ ଆସିବ। ତ ଦେଖିପାରୁଥିବେ, ମୁଁ ଡାଉନଲୋଡ଼ କରିଛି, ଲୋଡ଼ିଂ ନେଉଛି। ଲୋଡ଼ିଂ ସେପରେ ଦେଖିପାରୁଥିବେ, ଏଇଠି ବିଲେଇ ମଧ୍ୟ ଆପଣ ଯଦି କଲ୍ କରିଛି, ତ ଏଇଭଳିଆ ଗୋଟେ ବିଲେଇ ମଧ୍ୟ ନାଚିବ। ତ ଦେଖିପାରୁଥିବେ, ଏଇଟା ମୋତେ ତ ସବୁଠୁ ବଢ଼ିଆ ଲାଗିଲା। ତ ଏଇ ଆପ୍ଲିକେସନ୍ ତ ଦେଖିପାରୁଥିବେ ଏଇଟା। ତ ଆପଣ ଯଦି କିଛି ବି ଯଦି ମାନେ ଅନଲକ୍ କରିବା ପାଇଁ ଚାହୁଁଛନ୍ତି, କିଛି ବି ଏଇଟା ଆପଣ ଭିଡ଼ିଓ ଦେଖି ନେବାର ଅଛି, ଗୋଟେ 5-6 ସେକେଣ୍ଡର ଦେଖି ନିଅନ୍ତୁ, ଗୋଟେ ଏଡ୍ ଦେଖି ନିଅନ୍ତୁ। ତ ଏଡ୍ ଦେଖି ସାରିଲା ପରେ ଯେଉଁଟା ଆପଣଙ୍କର ଲକ୍ ହେଇକି ଥିବ, ସେଇଟା ଆପଣଙ୍କୁ ଅନଲକ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟା ଆପଣ ନିଶ୍ଚୟ ଟ୍ରାଏ କରି କୁହନ୍ତୁ ଯେ ଆପଣଙ୍କୁ କିପରି ଲାଗିଲା। ତ ଦେଖିପାରୁଥିବେ, ଅନଲକ୍ ସବସ୍କ୍ରାଇବ୍। ତ ଦେଖିପାରୁଥିବେ, ଏଇଟା ହିଁ ମୋତେ ବହୁତ ଭଲ ଲାଗେ। ତ ଏଇ ଆପ୍ଲିକେସନଟା ମୋତେ ଦେଖିପାରୁଥିବେ ବହୁତ ବଢ଼ିଆ ଲାଗେ। ତ ଏଇଟା ଆପଣଙ୍କୁ ସେଟ୍ କରିବାର, କିପରି ସେଟ୍ କରିବେ? ତ ଦେଖିପାରୁଥିବେ ଏଇଠି, ତ ଦେଖିପାରୁଥିବେ, ସେଟ୍ ଫର୍ ଅଲ୍ ଉପରେ ଆପଣଙ୍କୁ ଏଇଠି କ୍ଲିକ୍ କରିଦେବାର ଅଛି। ତ ମୁଁ ସେଟ୍ କରୁନାହିଁ, ତ ଆପଣ ଚାହିଁଲେ ମଧ୍ୟ ସେଟ୍ କରିଦେବେ। ତ ଦେଖିପାରୁଥିବେ, ମୁଁ ଆଉଥରେ ମଧ୍ୟ ସେଟ୍ କରି ଦେଖାଇ ଦେଉଛି। ତ ଆପଣଙ୍କ ପାଖକୁ ସେଟ୍ ଫର୍ ଅଲ୍ କରିଦିଅନ୍ତୁ। ତ ଦେଖିଲେ ଏନେବଲ୍ ଇଟ୍ ନାଉ, ତ ଉପରେ କ୍ଲିକ୍ କରିଦିଅନ୍ତୁ। ନୋଟିଫିକେସନ୍ ଆକ୍ସେସରେ ଯାଇ କଲର୍ ଫୋନ୍କୁ ଏନେବଲ୍ କରିଦିଅନ୍ତୁ। ତ ଏଲାଉ କରିଦିଅନ୍ତୁ। ଏଲାଉ କରିସାରିଲା ପରେ ତାପରେ ଆପଣ ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡସ୍, ଏମିତିକା ଆପ୍ଲିକେସନ୍ ତ ପ୍ରାୟ ଆପଣ କେବେ ବି ଦେଖିନଥିବେ। ତ ନିଶ୍ଚୟ କମେଣ୍ଟ କରି କହିବେ ଯେ ଆପଣ ଦେଖିଥିଲେ କି ନାହିଁ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି। ଯଦି ଆପଣଙ୍କ ପାଖକୁ କେହି କଲ୍ କରୁଛନ୍ତି, ତ ଆପଣଙ୍କ ପାଖକୁ ଯିଏ ବି କଲ୍ କରୁଥିବେ, ବାସ୍ ଦେଖିପାରୁଥିବେ କ'ଣ କଙ୍କାଳ ନାଚୁଛି। ତ ଆପଣ ନିଶ୍ଚୟ ଏଇ ଖୁସିରେ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଯଦି ଆପଣ ଏଇ ତିନିଟା ଆପ୍ଲିକେସନ୍ ଯେଉଁଟା ଭଲ ଲାଗିଥାଏ, ତାର ଲିଙ୍କ୍ ଆମ ଡିସ୍କ୍ରିପସନ୍ ବକ୍ସ ଅଛି, ଆପଣ ଯାଇ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି આ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ପାରୁଛନ୍ତି ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ତାକୁ ମଧ୍ୟ କିଛି ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, have a take care.